ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଜଗଦଲପୁର ପଞ୍ଚାୟତରେ ଅବସ୍ଥିତ ବାରେଲି ନାମକ ଗ୍ରାମ, ଯେଉଁଠାରେ ସମସ୍ତ ଗ୍ରାମବାସୀମାନଙ୍କର ଅଭିଯୋଗ ହୋଇଛି ଯେ 25 ବର୍ଷ ଶାସନ କାଳରେ ରହିଥିବା ବେଳେ ମଧ୍ୟ ସରକାର ସେମାନଙ୍କ ଗ୍ରାମକୁ ପିଇବା ପାଣି ପ୍ରକଳ୍ପ ସମସ୍ୟାଟିଏ ମଧ୍ୟ ସମାଧାନ କରିବାରେ ଅସଫଳ ହୋଇଛନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ପିଇବାକୁ ଓ ଗାଧୋଇବାକୁ ବିଲବାଡ଼ି ଏବଂ ଡଙ୍ଗରିଆ ଖାଲଗୁଡ଼ିକକୁ ନିର୍ଭର କରିବାକୁ ପଡୁଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
କେତେ ଘର, କେତେ ଖଣ୍ଡେ ଘର ଅଛ ତମ ଗାଁରେ?
30 ଉପରେ
30 ଉପରେ ହେବ ଆମ ଗାଁ।
30ରୁ ଉପରେ ହେବ। ଲୋକ ସଂଖ୍ୟା କେତେ ଖଣ୍ଡେ ଥିବ ଜାଣିଛ?
ଲୋକ ସଂଖ୍ୟା ଥିବୁ ଘରକୁ ତ 8ଟା 7ଟା 10ଟା।
ଲୋକ ସଂଖ୍ୟା କେତେ ଖଣ୍ଡେ ଥିବ ମଉସା ତମ ଗାଁରେ?
ଆମ ଗାଁରେ ଲୋକ ସଂଖ୍ୟା ବେଶୀ ଅଛୁ।
ବେଶୀ ଅଛ। 30 ଘରକୁ ଅନୁମାନିକ କେତେ, 150 200 ଲୋକ ଥିବ?
ହଁ, 200 ଲୋକ ହେବ, 200। ଘରକୁ 10ଟା 8ଟା ଏକା ଅଛୁ।
ଆଚ୍ଛା, ତ ବର୍ତ୍ତମାନ ପାଣିର ଅସୁବିଧା କି ଏପଟେ ଗାଡ଼ି?
ପାଣିର ଅସୁବିଧା ଆଜ୍ଞା।
ଆଚ୍ଛା।
ପାଣିର ଅସୁବିଧା ଯୋଗୁଁ ଆଜିକାଲି ବିଲରେ ଆମେ ଗାତ ଖୋଳି କରି ସେ କାଦ ପାଣି ଖାଉ।
ଏମିତି ଅସୁବିଧା ହଉଛି?
ଏମିତି ଅସୁବିଧା ଭୋଗୁଛୁ ଆମେ।
ତ ବର୍ତ୍ତମାନ ଏ ଭଉଣୀକି ଆମେ ପଚାରବା ତ ଇଏ ପାଣିର ଅସୁବିଧାରେ ତମର ମାନେ ଖାଇବା ପାଣି ଅସୁବିଧା ନା ଗାଧୋଇବା ପାଣି ଆଉ ନା ଅନ୍ୟାନ୍ୟ ସବୁ କୋଉ କୋଉ ପାଣି ଅସୁବିଧା କୁହ?
ଗାଧୋଇବା ପାଣି, ଖାଇବା ପାଣି ସବୁ ଅସୁବିଧା। ଗୋଟେ ଜାଗାରେ ଆମେ ଖାଉଛୁ, ଗାଧୋଉଛୁ।
ଗୋଟେ ଜାଗାରେ ଖାଲି?
ଗୋଳିଆ ପାଣି ବାହାରୁଛି, 5 କିଲୋମିଟର ଯାଇକି ଆଣୁଛୁ ପାଣି।
ଆଚ୍ଛା, 5 କିଲୋମିଟର ପାଣି ବୋହିକିରି ଆଣୁଛ?
ହଁ।
ଆଉ ତାପରେ ସେଟାକୁ ରୋଷେଇ କରିକି ଖାଉଛ?
ହଁ।
ଆଉ ଗାଧୋଇବାକୁ କେମିତି, କୋଉଠି ବ୍ୟବହାର କରୁଛ?
ଗାଧୋଇବାକୁ ପିଲାମାନଙ୍କୁ ଯାଉଛୁ ଗାଧୋଇବାକୁ।
ବିଲକୁ, ନଦୀକୁ ଯାଉଛ?
ହଁ, ନଦୀ ନାହିଁ ଆମର ଗାଁରେ, ବିଲ ଅଛି।
କେବଳ ବିଲ ଅଛି, ନଦୀ ଗୁଡାକ କିଛି ବନ୍ଧ ମଧ୍ୟ ନାହିଁ?
ଖାଲି ବିଲରେ।
ବନ୍ଧ ନାହିଁ, ବିଲ ମାନେ ଅଛି ଯେ ବିଲକୁ ଯାଇକି ଗାଧୋଉଛୁ।
ଆଚ୍ଛା, ହେଲେ ବର୍ତ୍ତମାନ ଆଗରୁ କେବେ ତମର ପଞ୍ଚାୟତ ଲୋକମାନଙ୍କୁ କହିଛ ପାଣି ବିଷୟରେ, ଅସୁବିଧା ବିଷୟରେ?
ହଁ, କହିଛୁ। ରାୟଗଡ଼ା ଯାଇଛୁ, ମୁନିଗୁଡ଼ା ଯାଇଛୁ, ହେଲେ କିଏ ଶୁଣି ନାହାନ୍ତି ଆମ କଥା। ଆମ ଗାଁ ପାଇଁ ସରକାର ହିଁ ନାହିଁ, ସରକାର ହିଁ ନାହିଁ।
ତ ଭୋଟ ସମୟରେ ଯୋଉ ଯୋଉ ପ୍ରଶାସନ ବି ଆସିଥିଲେ, ସେମାନେ କହିଥିଲେ କି ପାଣି ସୁବିଧା କରିଦେବୁ, ଏସବୁ କହିଥିଲେ?
ହଇ ସେମିତି ଏକା ହେଇଛି।
କହି ତ ଥିଲେ।
କହିଲେ କହିବାଟା ଆରେ ପାଟି ବସଉଛି କି ଆଜ୍ଞା?
ଆଉ ଭୋଟ ମିଳିଲା ପରେ ସେମାନେ
ଭୋଟ ମିଳିଲା ପରେ ଭୁଲି ଯାଉଛନ୍ତି। ପାଣି ଅସୁବିଧା ନାହିଁ, ରାସ୍ତାଘାଟ କୋଉଟା ଦେବି, ଏଟା ସେଟା ବୋଲୁଛନ୍ତି, ମାତ୍ର ଭୋଟ ମିଳିଲା ବେଳକୁ ଭୁଲି ଯାଉଛନ୍ତି।
ଆଚ୍ଛା, ସେ ହିସାବରେ ଏବେ ପର୍ଯ୍ୟନ୍ତ କିଏ ପାଣି ପାଇଁ ବୋଲି ସୁବିଧା
ଏବେ ପାଣି ପାଇଁ କିଏ ସୁବିଧା ଆମକୁ କିଏ ଦେଇନାହିଁ। ଅସୁବିଧାରେ ଏକା ଆମେ ଅଛୁ।
ହେଲେ ଏବେ ତମେ ପାଣିର ସୁବିଧା ଚାହୁଁଛ ତ? ମାନେ କଣ ପାଣିରେ କଣ ନଳକୂଅ ଦରକାର ବୋଲୁଛ ନା ସୋଲାର ପାଣି ଦରକାର?
ସୋଲାର ପାଣି ଏକା ଦରକାର।
ସୋଲାର ପାଣି।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକରୁ ଭଗବାନ କରକରିଆଙ୍କ ରିପୋର୍ଟ, ବହୁଜନ ମିଡିଆ।